ଧର୍ମ କୋଡ୍‌କୁ ଲାଗୁ କରିବା ପାଇଁ ଆଦିବାସୀ ସେଙ୍ଗଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦିସମ ଗୋକେ ସାଲଖାନ ମୁର୍ମୁଙ୍କ ଆଦେଶରେ ଆଦିବାସୀ ସେଙ୍ଗଲ ଅଭିଯାନ ବାରିପଦା ଜୋନାଲ କମିଟି ସଭାପତି ନାରାୟଣ ମୁର୍ମୁ ନେତୃତ୍ୱରେ ସାରସକଣା, ବାଙ୍ଗିରିପୋଷି, ସାମାଖୁଣ୍ଟା ଓ କୁଳିଅଣା ବ୍ଲକ କର୍ମୀମାନେ ମୟୂରଭଞ୍ଜ ଜିଲ୍ଲାସ୍ଥିତ ଝାରପୋଖରିଆଠାରେ ଶାନ୍ତିପୂର୍ଣ୍ଣ ଭାବରେ ରୋଡ ଚକା ଜାମ୍ କରିଥିଲେ। ସାରନା ଧର୍ମକୁ ମାନ୍ୟତା ନଦେଲେ ଆଦିବାସୀମାନଙ୍କ ଧର୍ମ ଏବଂ ମାନବିକତାର କ୍ଷୁଣ୍ଣ ହେବ ସହିତ ନିଜର ଅସ୍ତିତ୍ୱ ହରାଇ ବସିବେ। 15 କୋଟି ଆଦିବାସୀମାନଙ୍କର ପ୍ରାକୃତିକ ପୂଜକ ସାରନା କୋଡ୍ ଲାଗୁ କରିବା ପାଇଁ ଦୀର୍ଘ 3 ମାସ ହେବ ଭାରତ ସରକାରଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ 3 ମାସ ଅତିକ୍ରାନ୍ତ ହୋଇଯାଇଥିଲା ସୁଦ୍ଧା କିଛି ସୁଫଳ ମିଳିପାରିନଥିବାରୁ ଆଜି ରାଷ୍ଟ୍ରବ୍ୟାପୀ ରେଳ ରୋଡ ଚକା ଜାମ୍ କରିଥିଲେ। ଏହି ରେଳ ରୋଡ ଚକା ଜାମ୍ ମାଧ୍ୟମରେ ସରକାରଙ୍କୁ ପୁଣି ଅବଗତ କରିଥିଲେ। 2021 ଜନଗଣନା ପୂର୍ବରୁ ଏହି ସାରନା କୋଡ୍‌କୁ ଲାଗୁ ନ କଲେ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଥିଲେ ଏବଂ ଦେଶବ୍ୟାପୀ ଆଦିବାସୀମାନେ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ବ୍ୟାପକ କରି ରାସ୍ତାଘାଟରେ ନିଆଁ ଜାଳି ହକ୍ ହାସଲ କରିବେ ବୋଲି କହିଛନ୍ତି। ଏହି ରୋଡ ଚକା ଜାମ୍ରେ ନାରାୟଣ ମୁର୍ମୁ, ମାଧବ ଚନ୍ଦ୍ର ମୁର୍ମୁ, ସିଦ୍ଧିଲାଲ ମୁର୍ମୁ, ହାମରାୟ ମାଣ୍ଡି, ଅନନ୍ତ ଚରଣ ମାଣ୍ଡି, ଭୀରୁ ମୁର୍ମୁ, ଚନ୍ଦ୍ରମୋହନ ମୁର୍ମୁ, ବାବୁଲ ମୁର୍ମୁ, ଚୈତନ୍ୟ ହେମ୍ବ୍ରମ, ନୀର ମାଣ୍ଡି, ଦୁଖରାମ ସୋରେନ, ଜୟରାମ ହାଁସଦି, ସୁକୁଲାଲ ହେମ୍ବ୍ରମ, ବାହାଦୁର ହେମ୍ବ୍ରମ ଇତ୍ୟାଦି ସାମିଲ ଥିଲେ। ତେବେ ରାସ୍ତାରେ ଶହ ଶହ ଗାଡ଼ି ଜାମ୍ ଖବର ପାଇ ଝାରପୋଖରିଆ ଏଏସ୍ଆଇ ପଞ୍ଚାନନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଜାମ୍ ହଟିଥିଲା।
ଚମ୍ପାବତୀ ସୋରେନ।
ତ ଆଜି ଏଇ ରାସ୍ତା ଜାମ୍ କରିବା କାରଣଟା କ'ଣ?
ରାସ୍ତା ଜାମ୍ କରିବାର କାରଣ ହେଉଛି, ଆମେ ସରକାରକୁ ବାରମ୍ବାର ଦାବି କରି ଆସିଥିବାରୁ, ଦାବି କରି ଆସିଛୁ ଯେ ଆମ ଆଦିବାସୀମାନଙ୍କର ଗୋଟେ ସେପାରେଟ୍ ସାରନା ଧର୍ମ କୋଡ଼ ଦିଆଯାଉ। କିନ୍ତୁ ସରକାର ଆମ କଥା କେବେ ଶୁଣି ନାହାନ୍ତି ଆଉ ଆମ ପାଇଁ ସେପାରେଟ୍ ସାରନା ଧର୍ମ କୋଡ଼ କେବେ ଦେଇନାହାନ୍ତି। ସେଇଥିପାଇଁ ଆଜି ଆମେ 6 ଡିସେମ୍ବର 2020 ତାରିଖରେ ଆମେ ଝାରପୋଖରିଆ ଥାନା ରୋଡ଼ରେ ଆମେ ଜାମ୍ କରି ଆସିଛୁ। ଆଉ ଆଗାମୀ ଦିନରେ ବି ଯଦି 2021 ଜନଗଣନା ପୂର୍ବରୁ ଯଦି ଆମକୁ ସାରନା ଧର୍ମ କୋଡ଼ ନ ଦିଆଯାଏ, ତେବେ ଆମେ ଆହୁରି ଚକାଜାମ କରିବା ପାଇଁ ବାଧ୍ୟ ହେବୁ।
ସୋରେନ, ମୁଁ ସାରସକଣା ବ୍ଲକ ପୋଖରୀଡିଆ ପଞ୍ଚାୟତ ଟୁଟକୁ ଗ୍ରାମରୁ ଆସିଛି। ଆଜି ଆମ ଏଇ 6 ତାରିଖ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଏକ ରୋଡ଼ ଚକା ଜାମ୍ କରିବାର ଏକ ଯୋଜନା କରାଯାଇଥିଲା ଏବଂ ଏଇ 6 ତାରିଖରେ ଆଜି ଆମେ ଝାରପୋଖରିଆର ରୋଡ଼ରେ ଆଜି ଆମେ ଆନ୍ଦୋଳନ ଚଲାଇଥିଲୁ। এই ଆନ୍ଦୋଳନର କାରଣ ହେଉଛି, ଗତ 3 ମାସ ଧରି ଆମେ କେନ୍ଦ୍ର ସରକାରଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲୁ ଯେ ଆସନ୍ତା 2021ର ଜନଗଣନାରେ ଆମର ସାରନା ଧର୍ମ କଲମ କୋଡ଼କୁ ଲାଗୁ କରାଯାଉ ଏବଂ ନଚେତ୍ ସେ ଆମର ବାର୍ତ୍ତାଳାପର ଦୁଆର ଖୋଲନ୍ତୁ କିମ୍ବା ବିଚାରକୁ ନିଅନ୍ତୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର କୌଣସି ବିଚାର ନେଇନାହାନ୍ତି କିମ୍ବା ତାର କିଛି ଘୋଷଣା କରିନାହାନ୍ତି। ତେଣୁ ଆମେ ସରକାରଙ୍କୁ ଜଣାଇଥିଲୁ ଯେ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଯେକୌଣସି ଘୋଷଣା କରନ୍ତୁ କିମ୍ବା ବିଚାରକୁ ନିଅନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ଯଦି ସେ ନଭେମ୍ବର 30 ପର୍ଯ୍ୟନ୍ତ ନ କିଛି ଘୋଷଣା କରନ୍ତି, ତାହେଲେ ଆମେ ରୋଡ଼ ରାସ୍ତା ଚକା ଜାମ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ତେଣୁ ଆଜି ଆମେ ଏଇ ଝାରପୋଖରିଆ ରୋଡ଼ରେ ଆଜି ଆମେ ଆନ୍ଦୋଳନ କରିଥିଲୁ। ଯଦି ଏହା ଭାରତ ସରକାର ଯଦି ଏହାକୁ ବିଚାର ନ ନିଅନ୍ତି କିମ୍ବା ଘୋଷଣା ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏକ ତୀବ୍ରତା, ଏଇ ଆନ୍ଦୋଳନ ତୀବ୍ରତା ରୂପ ଧାରଣ ନେବ ଏବଂ ଆମ ଆନ୍ଦୋଳନ ଏଇଭଳି ବିଶ୍ୱବ୍ୟାପୀ ଚାଲୁ ରହିବ। ଏବଂ ଏହାକୁ ମୁଁ କହିବାକୁ ଚାହିଁବି ଯେ ଭାରତ ସରକାର ଏହା ଉପରେ ବିଚାର କରନ୍ତୁ ଏବଂ ଆମର ସାରନା ଧର୍ମ କୋଡ଼କୁ ଲାଗୁ କରନ୍ତୁ। ଏଇ ଆଗାମୀ 2021 ଜନଗଣନାରେ ଆମ ସାରନା ଧର୍ମ କୋଡ଼ ମାନ୍ୟତା ଦିଅନ୍ତୁ ଏବଂ ସରକାରୀ ସ୍ୱୀକୃତି ଦିଅନ୍ତୁ।
ମୁଁ ଅନନ୍ତ ଚରଣ ମାର୍ଣ୍ଡି।
କ'ଣ ହେଇଛି, କ'ଣ ଆଜିର ଏଇ ଷ୍ଟ୍ରାଇକ୍ କରିବା ପଛରେ କାରଣ କ'ଣ?
ଆମର ସାରନା ଧର୍ମ କଲମ କୋଡ଼ ଦରକାର। ଆମେ ସାନ୍ତାଳ ଜାତି ଅଟୁ, ଆମେ ଜାହିରା ପୂଜା କରୁ, ଆମେ ପ୍ରକୃତି ପୂଜକ। ତେଣୁ ଆମର ଏବେ ପର୍ଯ୍ୟନ୍ତ ଭାରତ ସରକାର ଆମକୁ ଧର୍ମ ପ୍ରଦାନ କରିନାହିଁ। ତେଣୁ ଆମର ସ୍ୱତନ୍ତ୍ର ଧର୍ମ ଅଛି ସାରନା ଧର୍ମ। ତେଣୁ ସେଇଟା ଆମେ ଆଜି ଆମର ଦାବି।
ମୋ ନାମ ହେଲା ଆଜ୍ଞା ନାରାୟଣ ମୁର୍ମୁ ଏବଂ ମୁଁ ଏହି ଆଦିବାସୀ ସେଙ୍ଗେଲ ଅଭିଯାନର ବାରିପଦା ଜୋନାଲ କମିଟିର ସଭାପତି ଅଟୁ। ଦେଖନ୍ତୁ, ଆମର ଏହି ଭାରତ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଏଠି ଆମର ଭାରତର ସମସ୍ତ ନାଗରିକମାନଙ୍କୁ ଆମର ସମ୍ବିଧାନର ଅନୁଚ୍ଛେଦ 25 ଅନୁସାରେ ସମସ୍ତଙ୍କୁ ଧାର୍ମିକ ଅଧିକାର ପ୍ରଦାନ କରାଯାଇଛି। କିନ୍ତୁ ଭାରତ ସ୍ୱାଧୀନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ 70, 74, 75 ବର୍ଷ ହେଉଛି, ହେଲେ ଆମ ଭାରତର ଆଦିବାସୀମାନଙ୍କୁ ଏପର୍ଯ୍ୟନ୍ତ ଆମର ଧାର୍ମିକ ମାନ୍ୟତା ବା ଧାର୍ମିକ ଅଧିକାର ଆମକୁ ମିଳିନାହିଁ, ଯାହାଫଳରେ ଆମର ବର୍ତ୍ତମାନ ଆଦିବାସୀମାନଙ୍କର ମାନବତାର ଅଧିକାର ଆମେ ପାଇପାରୁନାହିଁ। ତେଣୁ ଆଜି ଆମର ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ଆଦିବାସୀ ନେତା ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଆଜି ଭାରତର 5ଟି ରାଜ୍ୟରେ ଆମେ ରାଷ୍ଟ୍ରବ୍ୟାପୀ ରେଲ ରୋଡ଼ ଚକା ଜାମ୍ କରିବାକୁ ବାଧ୍ୟ ହେଉଅଛୁ, ବାଧ୍ୟ ହେଇଛି। ଏବଂ ଏହି ଆନ୍ଦୋଳନ ପରେ ମଧ୍ୟ ଯଦି ଭାରତ ସରକାର ଆମ୍ଭଙ୍କୁ ସାରନା କଲମ କୋଡ୍ ଦିଅନ୍ତି ନାହିଁ ବା ଘୋଷଣା କରନ୍ତି ନାହିଁ, ତାହେଲେ ଭବିଷ୍ୟତରେ ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଆମର ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ରେଲ ରୋଡ଼ ଚକା ଜାମ୍ କରିବୁ। ଅନିର୍ଦ୍ଦିଷ୍ଟ କାଳ ଆମେ ଜାମ୍ କରିବା ପାଇଁ ବାଧ୍ୟ ହେବୁ। କାରଣ ଆମର 3 ମାସ ପୂର୍ବରୁ ଭାରତ ସରକାରଙ୍କୁ ଲିଖିତ ଦାବି କରାଯାଇଥିଲା ଯେ ନଭେମ୍ବର 30 ତାରିଖ ସୁଦ୍ଧା ଆମର ସାରନା ଧର୍ମ କଲମ କୋଡ଼କୁ ଘୋଷଣା କରନ୍ତୁ, ନଚେତ୍ ବାର୍ତ୍ତାଳାପର ଦୁଆର ଖୋଲନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଭାରତ ସରକାର ଆମ ଆଦିବାସୀ, ଭାରତର ଆଦିବାସୀମାନଙ୍କ ପକ୍ଷକୁ ପକ୍ଷପାତିତା କରିଛନ୍ତି। ତେଣୁ ଆଜି ଡିସେମ୍ବର 6 ତାରିଖକୁ ଆମେ ଏହି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ ଏବଂ ଆଜି ଏହି ଆମେ ବମ୍ବେ ଛକ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବମ୍ବେ ଛକରେ ଆମେ ରୋଡ଼ ରାସ୍ତା ଚକା ଜାମ୍ କଲୁ।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।